ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଜଣାପଡ଼ିଲା କେମିତି ମିଳିବ ସୁଭଦ୍ରା ଟଙ୍କା, କେମିତି ପାଇବେ ନଥିଲେ ଏହି ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ପାଇଁ କରିବାକୁ ପଡ଼ିବନି ଚିନ୍ତା। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବା ଆଗରୁ ସୁଧାରି ନିଅନ୍ତୁ ଏହି ଡକ୍ୟୁମେଣ୍ଟରେ ଥିଲେ ଏସବୁ ଭୁଲ। ସମୟ ଥାଉ ଥାଉ କରେକ୍ସନ ନ କରିଲେ ସୁଭଦ୍ରା ଟଙ୍କା ପାଇଁ କରିଥିବା ଆବେଦନ ହୋଇପାରେ ରିଜେକ୍ଟ। ତେବେ ସୁଭଦ୍ରା ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ, କାହାକୁ ମିଳିବ, ତାକୁ ନେଇ ଆସିଛି ଏଭଳି ସୂଚନା। ହଁ ଆଜ୍ଞା, ବିଜେପି ସରକାରକୁ ଆସିବା ଆଗରୁ ଓଡ଼ିଶାରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାର ଘୋଷଣା କରିଥିଲା। ଆଉ ଏବେ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ଯାହାକି 50,000 ଟଙ୍କାର ଭାଉଚର ଅଟେ। ହେଲେ କାହାକୁ ମିଳିବ ଆଉ ଏଇ ଡକ୍ୟୁମେଣ୍ଟରେ କେଉଁ ଭୁଲ ଥିଲେ କଟିଯିବ ସୁଭଦ୍ରା ଟଙ୍କା, ତାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିଥିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଛନ୍ତି। ଆଉ ସେହି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ମୋହନ ସରକାର ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାରେ ମୋହର ଲଗାଇଛନ୍ତି ଆଉ 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ଏହି ଯୋଜନାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ କେଉଁମାନେ ଆଉ କେମିତି ଆବେଦନ କରିପାରିବେ, କେଉଁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ସେ ନେଇ ଆସିଛି ତଥ୍ୟ। ହଁ ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ରହିବା ଜରୁରୀ। କେବଳ ବିବାହିତା ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି ଯେମିତି କରିନଥିବେ। ଅବିବାହିତ ମହିଳା ହୋଇପାରିବେନି ସାମିଲ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ତେବେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀମାନେ ୱେବସାଇଟ୍କୁ ଯାଇ ନିଜର ତଥ୍ୟ ପୂରଣ କରି ଆବେଦନ କରିବେ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ କ'ଣ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଏନେଇ ଶୁଣନ୍ତୁ। ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ଇନକମ୍ ପ୍ରମାଣପତ୍ର ଆଉ ରାସନ କାର୍ଡ, ଏସବୁ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ। ତେବେ ଏହିସବୁ ଡକ୍ୟୁମେଣ୍ଟରେ ଯଦି କିଛି ଭୁଲ ଥାଏ, ତାହେଲେ ସମୟ ଥାଉ ଥାଉ ତାକୁ କରେକ୍ସନ କରିନିଅନ୍ତୁ, ଯେଉଁଥିରେ ସୁଭଦ୍ରା ଯୋଜନାରେ ଆପଣଙ୍କୁ ସାମିଲ ହେବାକୁ ସହଜ ହେବ। ତେବେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ପାଇଁ ଏସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହୋଇଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ ଦିଆଯାଇନାହିଁ। ତେବେ ଖୁବ୍ ଶୀଘ୍ର ନୋଟିଫିକେସନ ଆସିବ ଆଉ ଅନଲାଇନ୍ ଆବେଦନ ହେବ ବୋଲି କୁହାଯାଉଛି। ତେବେ ଏପଟେ ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆଉ ଯୋଗ୍ୟ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର। Bureau report, Odisha Bhaskar.